ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ଆଜି ସକାଳେ ଜାଣିଥିବେ ତ କୋଉଭଳିଆ ଅବସ୍ଥା ମୋର ଥିବ। କାଲି ଦିନ ସାରା କିଛି ବି ଖାଇନି ମୁଁ, ଆଉ ଖାଲି ଆଇସ୍କ୍ରିମ୍ ଗୋଟେ ଖାଇଥିଲି, ଆଉ କ'ଣ ମୁଗ ଏମିତି ଟିକେ କ'ଣ ଖାଇଥିଲି। ମୁଁ ଏତେ ଭୋକ ଲାଗୁଛି ସକାଳୁ ସକାଳୁ ଉଠିକି ଏବେ ଗୋଟେ ସୁନ୍ଦର ଚକଟା କରିଛି। ଏଇନେ ପଖାଳ ପେଟେ ଖାଇଦେବି, ତାପରେ ଯାଇ ଯାହା କରିବା କଥା କରିବି ମୁଁ। ଦେଖନ୍ତୁ, ରସୁଣ ଲଙ୍କା ଫଙ୍କା ସବୁ ଚକଟି ଦେଇକି ଆଳୁ ଆଉ ହେଉଛି ଲେମ୍ବୁ ସବୁ ଚକଟିକି ଗୋଟେ ମସ୍ତ ମସ୍ତ ପଖାଳଟେ ହେବ। ତାପରେ ଯାଇକି ଯାହା ଆଉ କ'ଣ ପାଇଁ ଏପଟେ ରଖିଦେଇଛି ରୁଟି ଫୁଟି, ସେ ତାଙ୍କର ଖାଇବେ। ମୁଁ ଖାଇଦେଉଛି ତାହେଲେ ଜଲ୍ଦି ଜଲ୍ଦି ଆଗେ। ରେଡ଼ି, ଟେଷ୍ଟି ଟେଷ୍ଟି ଦେଖାଯାଉଛି ଦେଖନ୍ତୁ।
ଏବେ ସବୁ କାମ ସାରିକି ମୁଁ ଆସି ପହଞ୍ଚିଛି ରୋଷେଇ ଘରେ। କାଲି ଯେଉଁ ଶାଗୁ ଥିଲା ତାକୁ ହେଉଛି ମୁଁ ଆଜି ପାମ୍ପଡ଼ କରିଦେବି। ତ ସେଥିପାଇଁ ମୁଁ କଳା ଜିରା ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଛି, ତାକୁ ଗ୍ୟାସ୍ରେ ବସେଇ ଦେଇଛି। ତାକୁ ଭଲସେ ଫେଣ୍ଟିକି ନେଇକି ମୁଁ ଉପରେ ଖରାରେ ବସେଇବି। ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ଦେବା।
ମୋ ସାନ ମଉସା ଶାଗ ଆଉ ଭେଣ୍ଡିରେ, ଯୋଉ ଶାଗରେ ଭେଣ୍ଡି ଫେଣ୍ଡି ପକେଇ ଭାଜିଲେ ଭଲ ପାଇବେ ଖାଇବାକୁ।
ମୁଁ ଆସିଗଲି। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି କାଲି ଯେଉଁ ଶାଗୁ ସବୁ ଥିଲା ତାକୁ ୱେଷ୍ଟ ନ କରିକି ଆଜି ତାକୁ ପାମ୍ପଡ଼ରେ କରିଦେବି ମୁଁ। ତ ଆସନ୍ତୁ ପାମ୍ପଡ଼ କରିବା କେମିତି ମୁଁ ଆପଣମାନଙ୍କୁ ଶିଖେଇବି। ବହୁତ ହି ଖରା ହେଉଛି ଆକ୍ଚୁଆଲି। ତାକୁ ବସି ପଡ଼ ସେଠି ବସିକି ତଳ ଲେବୁଲଟା ଦେଖିବ। କିଛି ବଡ଼ ଜାଗା ନାହିଁ ନା, ସେଥିପାଇଁ ମୁଁ ଭାବିଲି ଏଇ ଜାଗା ଏଇ ଯେଉଁ ଜରିଟାକୁ ନେଇଯିବି। ତାକୁ ଭଲ ଭାବରେ ମୁଁ ଏଇନା ମାଲିସ କରିଦେବି ତେଲ, କାରଣ ପାମ୍ପଡ଼ଟା ଯେତେବେଳେ ଉଠିଲା ବେଳକୁ ଠିକ୍ସେ ଉଠିବ ଆଉ କିଛି ପ୍ରୋବ୍ଲେମ୍ ହେବନି। ସମସ୍ତେ ଦେଖୁଥିବେ ମୁଁ ଏଇଟାକୁ କେମିତି କରିଛି ହେଲା। ଦେଖି ଆପଣମାନେ ତ ଦେଖିଥିଲେ, ମୁଁ ଯେତେବେଳେ କଲାବେଳେ ତ ଆପଣଙ୍କୁ ଦେଖେଇଥିଲି। ଟିକିଏ ହାଲକା ପାଣି ରଖିଲା ବେଳକୁ ତାତିଗଲାଣି, ଆକ୍ଚୁଆଲି ଧରି ବି ହେଉନି। ଚାଲନ୍ତୁ ଷ୍ଟାର୍ଟ କରିବା, ପକେଇବା। ଖରାରେ ପୁରା ମଣିଷ ପାଗଳ ହେଇଯିବ। ଆପଣମାନେ ଯେମିତି ଚାହିଁବେ ସେମିତି କରିବେ, ଛୋଟ କରିବେ କରି ଚାହିଁଲେ କରିପାରିବେ, ବଡ଼ ବି କରିବେ ଚାହିଁଲେ କରିପାରିବେ। ଖରା କାଟୁଛି ଏତେ ଜୋରେ, ଆଉ କ'ଣ କହିବି। ପୁରା ସୂର୍ଯ୍ୟ ମୋ ମୁଣ୍ଡ ଉପରେ ବସିଛନ୍ତି ଆସିକି। ସଇଲା ତ ଅଳ୍ପ ସମୟ ପରେ। ଆଗରୁ ଯେତେବେଳେ ଶାଗୁ ଫାଗୁ ଯେତେବେଳେ କରାଯାଏ, ମୋତେ ତ ଶାଗୁ ବିଲକୁଲ ବି ଭଲ ଲାଗେନି ମିଠା ଜିନିଷ ଖାଇବା ପାଇଁ, ସେଥିପାଇଁ ମୋତେ ଶାଗୁ ପାମ୍ପଡ଼ ବି ଭଲ ଲାଗେ। ଆଉ ପୂର୍ବ ବର୍ଷ ବି ସାବିତ୍ରୀରେ ଯେତେବେଳେ ଶାଗୁ ବଳିଥିଲା ଏମିତି କରିଥିଲେ, ଆଉ ଏଇ ବର୍ଷ ବି ବଳିଲା ବୋଲି ବି ଏମିତି।
ମୋତେ କିଛି ଦେଖାଯାଉନି କ୍ୟାମେରାରେ।
ସରିଗଲା। ବୋଉଲୋ କି ଖରା!
ତ ଫ୍ରେଣ୍ଡ, ସେତେବେଳେ ତ ଆପଣ ଦେଖିଲେ ଆମେ ବଡ଼ି ପକେଇ ଦେଇକି ଉପରେ ଆସିଲି ପାମ୍ପଡ଼ କରିକି। ତାପରେ ଆସିକି ମୁଁ ଖାଇଲି, ତାପରେ ଫିଲ୍ମ ଦେଖିଲୁ, ତାପରେ ଶୋଇକି ଉଠିଲି। ଏବେ ଉଠିକି ମୁହଁ ଫୁହଁ ଧୋଇ ପଡ଼ିଲାଣି। ଏଇନେ 4:30, 5ଟା ହେଇଛି। ଆମେ ଯାଇକି ଆକ୍ଚୁଆଲି ଏବେ ଦେଖିବା ପାମ୍ପଡ଼ର ଅବସ୍ଥା କେମିତି ଅଛି, ହେଲା। ତ ଚାଲନ୍ତୁ ଯିବା। ଯେଉଁ ମାଙ୍କଡ଼ ଫାଙ୍କଡ଼ ନ ଆସିଥାନ୍ତେ, ନହେଲେ ସବୁ ଖାଇ ଦେଇଥିବେ। ସେତେବେଳେ ତ ଏତେ ଜୋର ଖରା ଯେ ଦେଖି ବି ହେଉନଥିଲା କିଛି। ଚାଲନ୍ତୁ ଯିବା, ଦେଖିକି ଆସିବା। ପାଗ ଠିକ୍ଠାକ୍ ହେଇଯାଇଛି, ମାନେ ଖରା ପଳେଇଲାଣି। ଦେଖିବା ପାମ୍ପଡ଼ ଉପର ପଟଟା ଶୁଖିଯାଇଛି ତ, କିନ୍ତୁ ଉଠିନି ଏବେ। ଦେଖନ୍ତୁ, ଉଠି ପାରୁନି, କାରଣ ତଳ ପଟଟା ଶୁଖିନି, ଏଥିପାଇଁ ଓଦା ଅଛି। କାଲି ପୁଣି 2-3 ଦିନ ଶୁଖିବାକୁ ପଡ଼ିବ। ଆଉ ଏଇଟା ତ ଉଠିଗଲା। ଦେଖନ୍ତୁ, ଏ ତଳ ପଟଟା କେମିତି ଓଦା ଅଛି। ଆଉ କିଛି ଉଠୁନି, ଗୋଟେ ଖାଲି ଉଠିଯାଇଛି। ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ତାହେଲେ ଘର ଦ୍ୱାର ଓଳେଇକି ସନ୍ଧ୍ୟା ଦିଆଯିବ, ବହୁତ କାମ ଅଛି। ଆଉ ଉପରେ ଗରମ ଆକ୍ଚୁଆଲି ଲାଗୁଛି, ମୁଁ ପଳାଉଛି ତଳକୁ। ଆଉ ଆପଣମାନେ ଯଦି କେବେ ବି ଶାଗୁ ୱେଷ୍ଟ କରିବାକୁ ଚାହୁଁଛନ୍ତି, ଜମା ବି ୱେଷ୍ଟ କରିବେନି। ଏଇ ଟାଇପ୍ର କରିକି ଆପଣ ତାକୁ ଭାତ ସହିତ ବି ଛାଣିକି ଖାଇପାରିବେ, ବଢ଼ିଆ ସୁନ୍ଦର ଲାଗିବ, ହେଲା। ଚାଲନ୍ତୁ ଯିବା ଭିତରକୁ।
ଆପଣମାନେ ସମସ୍ତେ ଜାଣିଥିବେ ତ, କାଲିଠୁ କିଛି ଚଟପଟା ଖିଆ ହେଇନଥିଲା, ସକାଳୁ ବି ଆଜି କିଛି ଖିଆ ହେଇନି। ସେଥିପାଇଁ ହାକୁ ଏବେ ସୁନ୍ଦର ସୁନ୍ଦର ବାଲା ଗୁପଚୁପ ଆଣିଛନ୍ତି। ମନ ଭରିକି ଆଜି ପୁରା ଖଟା ପାଣି ପିଇକି ଗୁପଚୁପ ଖାଇବି।
ହଁ, ଅର୍ଜୁନ ଲୋକ କରିବ ପାଣିଟା ପକେଇକି କାଢ।
ଚଟଣି ଫଟଣି କ'ଣ ସ୍ପେଶିଆଲିଟି ମୋ ପାଇଁ ଆସିଛି?
ବାଦାମ ପଡ଼ିବ ନା ପଡ଼ିବନି? ସେ ଦେଇଛି, ଯଦି ଖାଇ ଇଚ୍ଛା ହବ ଖାଇବ, ନହେଲେ
ବୋଧେ ଭଲ ବାଦାମ ଥିବ, ଭଲ ଅଛି, ଦିଅ।
ନିଜର ଏଇଟା।
କଞ୍ଚା ଲଙ୍କା ପେଷ୍ଟ। ମୁଁ ପତ୍ରରେ ଖାଇବି ଆଜି। କୁରକୁରେ।
ଦେଖଉନୁ।
ଗୁପଚୁପ ଖିଆ ସରିଲା ପରେ ଏବେ ହେଉଛି ଏଇ ପାଣିଟା ସବୁ ଟେଷ୍ଟି, ମୁଁ ଏଇନେ ପିଇବି। ୱାହ, ମୁଁ ଭାବୁଛି ସମସ୍ତଙ୍କୁ ବି ଇଚ୍ଛା ହେଉଥିବ ଗୁପଚୁପ ଖାଇବା ପାଇଁ। ଯଦି ଖାଇବାର ଅଛି, ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଖାଇଦେଇକି ଆସନ୍ତୁ, କାରଣ ଟାଇମ୍ ଅଛି ଏବେ।
ଭଣ୍ଡା ବି ସେଠି ତିଆରି।